ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ପରମହଂସ ଦେବ ଉତ୍କଳରେ ଅବସ୍ଥାନ କାଳରେ ଉତ୍କଳୀୟ ଭକ୍ତମାନଙ୍କ ପାଇଁ ଭକ୍ତ ସମ୍ମିଳନୀ ନାମକ ଏକ ବିରାଟ ଅନୁଷ୍ଠାନ ପ୍ରଚଳନ କରିଥିଲେ, ଯାହା ଆଜି 72ତମ ଅବସରରେ ଏହି ଉତ୍ସବ ପାଳନ କରାଯାଉଛି। ଭକ୍ତ ସମ୍ମିଳନୀ ଭକ୍ତ ଭଗବାନଙ୍କର ମିଳନ ସ୍ଥଳ ହେଉଛି ଆଜି ଏ କ୍ଷେତ୍ର।
ବୀରତୁଙ୍ଗ ଗ୍ରାମରେ ହଜାର ହଜାର ଭକ୍ତଙ୍କ ମେଳରେ ନିଗମାନନ୍ଦ ସରସ୍ବତୀଙ୍କ ଭକ୍ତିମେଳି ଉତ୍ସବ ପାଳନ କରାଯାଇଛି। ଗତ 3 ତାରିଖରୁ ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ବୀରତୁଙ୍ଗ ଗ୍ରାମରେ ନିଗମାନନ୍ଦ ସରସ୍ବତୀଙ୍କ ଭକ୍ତମେଳି ଉତ୍ସବ ଧୁମଧାମରେ ପାଳନ କରାଯାଇଛି। ଏହି ଉତ୍ସବରେ ସାରା ଭାରତର କୋଣ ଅନୁକୋଣରୁ ଭକ୍ତ ଆସି ଯୋଗ ଦେଇଛନ୍ତି। ଅନୁଷ୍ଠାନ ପକ୍ଷରୁ ସ୍ଥାନୀୟ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ପ୍ରସାଦ ସେବନ ପାଇଁ ଡକାଯିବା ସହିତ ଗ୍ରାମର ନିକଟବର୍ତ୍ତୀ ଗ୍ରାମଗୁଡ଼ିକରୁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରୁ ଆସିଥିବା ସାଧୁସନ୍ଥ ଓ ଗୁରୁଭାଇମାନେ ନିଜ ନିଜର ଅନୁଭୂତି ଭକ୍ତମାନଙ୍କ ଆଲୋକପାତ କରିଥିଲେ। ଏପରିକି ବାଲେଶ୍ୱରରୁ ଗୌରାଙ୍ଗ ଚରଣ ପ୍ରଧାନ ନାମକ ଜଣେ 92 ବର୍ଷର ବୃଦ୍ଧ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ।
ମୁଁ ଶ୍ରୀକାନ୍ତ ମହାପାତ୍ର, ଆବାହକ ସମ୍ମିଳନୀ ଆବାହକ କମିଟି ସଭାପତି, ସମ୍ମିଳନୀ ଆବାହକ କମିଟି।
ଏଠି ଯୋଉ 3 ଦିନ ଏଇ କାର୍ଯ୍ୟକ୍ରମ ଚାଲିଛି, ଆପଣଙ୍କର ଏଠି ଯୋଉ ଅବଦାନ ଅଛି, ଆପଣ ସୁଦୂର କଲିକତାରୁ ଆସି ଏଠି ସହଯୋଗ କରୁଛନ୍ତି। ତିନି ତିନି ଜାଗାରେ ହଉଥିଲେ ବି କିନ୍ତୁ ଆପଣ ଏଠିକି ଆସନ୍ତି, ତ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଏଇଟା ଆମର ଅନ୍ତରର ପ୍ରେରଣା ଆଉ ଠାକୁରଙ୍କର ମହାନ ଦାନ ଆଉ ଆଶୀର୍ବାଦ। କାହା ସହିତ ବିରୋଧାଭାସ ନ ଘଟେଇ ଆମ ଠାକୁର ଆଉ ପୂଜ୍ୟ ପରିଚାଳକଙ୍କୁ ନେଇ ପୂଜ୍ୟ ପରିଚାଳକଙ୍କର ପବିତ୍ର ଜନ୍ମଭୂମି ଅର୍କକ୍ଷେତ୍ର କୋଣାର୍କର ନିକଟବର୍ତ୍ତୀ ବୀରତୁଙ୍ଗ ଗ୍ରାମରେ ଆମେ ଭକ୍ତମାନଙ୍କ ସହ ଏକ ଆନନ୍ଦମୟ ପରିବେଶରେ ଏହି ଆନନ୍ଦମୟ ସମ୍ମିଳନୀ କରୁଛୁ।
ଏଠି ଆପଣ କିଭଳି ଆତିଥ୍ୟ ପାଇଛନ୍ତି ଆଉ ଏଠି କେତେ ଲୋକ ଆସିଛନ୍ତି ଆଉ କୋଉ କୋଉ ଜାଗାରୁ ଆସିଛନ୍ତି ପ୍ରାୟ?
ଏଇଠି ଆମର ଆବାହକ ହେଉଛନ୍ତି ସ୍ୱୟଂ ଠାକୁର ନିଜେ। ଏଠି ଭକ୍ତ ଆଉ ଠାକୁରଙ୍କର ଯେଉଁଠି ପ୍ରାଣର ମିଳନ, ସେଇଟା ହେଉଛି ଗୋଟେ ଆନନ୍ଦମୟ କ୍ଷେତ୍ର। ଆଉ ସେଇଠି ଓଡ଼ିଶାର ବିଭିନ୍ନ ପୁର ପ୍ରାନ୍ତରୁ, ଯେମିତି କହିଲି ମୁଁ କଲିକତାରୁ ଆସିଛି, ସେମିତି ଓଡ଼ିଶା ବାହାରୁ ବି ବହୁତ ସଂଖ୍ୟାରେ ଭକ୍ତ ଯୋଗ ଦେଇଛନ୍ତି। ଆଉ ସେମାନେ ଏଇଟା ଏକ ଆନନ୍ଦମୟ ପରିବେଶରେ ଠାକୁର ପରିଚାଳକଙ୍କୁ ନେଇ ଆନନ୍ଦ କରୁଛନ୍ତି ଏଇ ସମ୍ମିଳନୀ ମାଧ୍ୟମରେ।
କେତେ ଭକ୍ତ ଏଠି ନିୟୋଜିତ ହେଇଛନ୍ତି, ଆସିଛନ୍ତି?
ଅଧିବାସ ଦିନ ଆମେ 1000 ଭକ୍ତ ଥିଲେ। ଆଜି ଷୋଡ଼ଶୋପଚାର ପୂଜା ଯେତେବେଳେ ଆରମ୍ଭ ହୁଏ, ସେତେବେଳେ 1500ରୁ 2000 ଭକ୍ତ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ବୀରତୁଙ୍ଗ ଭୁବନେଶ୍ୱର ଆଉ କଟକ ପୁରୀର ସମୀପବର୍ତ୍ତୀ, ତେଣୁ ଆଜି ବହୁତ ସଦସ୍ୟ ଆସିଛନ୍ତି। ଆମର ଆଜି ଯଦି ଭକ୍ତଙ୍କର ସଂଖ୍ୟା ଆକଳନ କରାଯାଏ, ପ୍ରାୟ 3000 ଭକ୍ତ ହେବେ।
ପରିଚୟ ଦିଅନ୍ତୁ।
ମୁଁ ସୁବ୍ରତ କୁମାର ମିଶ୍ର, ଉନ୍ନୟନ ଅଧିକାରୀ, କଟକ ଶାଖା 3, କଟକ।
ଆଜିର ଯୋଉ କାର୍ଯ୍ୟକ୍ରମ କରାଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ପରମହଂସ ଦେବ ଉତ୍କଳରେ ଅବସ୍ଥାନ କାଳରେ ଉତ୍କଳୀୟ ଭକ୍ତମାନଙ୍କ ପାଇଁ ଭକ୍ତ ସମ୍ମିଳନୀ ନାମକ ଏକ ବିରାଟ ଅନୁଷ୍ଠାନ ପ୍ରଚଳନ କରିଥିଲେ, ଯାହା ଆଜି 72ତମ ଅବସରରେ ଏହି ଉତ୍ସବ ପାଳନ କରାଯାଉଛି। ଭକ୍ତ ସମ୍ମିଳନୀ ଭକ୍ତ ଭଗବାନଙ୍କର ମିଳନ ସ୍ଥଳ ହେଉଛି ଆଜି ଏ କ୍ଷେତ୍ର।
ଆଜି ଏଇ ପ୍ରୋଗ୍ରାମ ତିନି ଜାଗାରେ ହଉଥିଲା ବେଳେ ଆପଣ ଏଠିକି ଆସିବାକୁ କେମିତି ମନସ୍ଥ କଲେ ଆଉ ଏଠି କିଭଳି ଆତିଥ୍ୟ ଆପଣ ପାଇଲେ?
ଇଏ ଯେଠି ଆମେ କେବଳ ଅନୁଭବ କଲୁ ଏତିକି, ଠାକୁର ଆଉ ଆମେ ଏଠି ଯାହାକୁ ପରିଚାଳକ ବୋଲି କହୁଛୁ, ଯାହା ପ୍ରେରଣାରେ ବା ଯାହା ଦାୟିତ୍ୱରେ ଆମର ସମ୍ମିଳନୀ କାର୍ଯ୍ୟ 72 ଥର ହେଇସାରିଛି, ତାଙ୍କର ଉପସ୍ଥିତି ଏବଂ ତାଙ୍କର ପରିଚାଳନା ଆଉ ଠାକୁରଙ୍କର ଉପସ୍ଥିତି, ସ୍ଥୂଳ ଉପସ୍ଥିତି ମଧ୍ୟ ଆମେ ଏଠି ଅନୁଭବ କଲୁ। ଆଉ ଯେଉଁ ତିନୋଟି ସମ୍ମିଳନୀ କଥା କହୁଛନ୍ତି, ଉତ୍କଳରେ ଶ୍ରୀ ଶ୍ରୀ ଠାକୁର ମହାରାଜାଙ୍କ ଭାବଧାରା ପ୍ରଚଳନରେ ଶ୍ରୀ ଦୁର୍ଗାଚରଣ ମହାନ୍ତି ଏଇ ବୀରତୁଙ୍ଗ ଗ୍ରାମର, ଯାହାଙ୍କର ଏଇଟା ହେଉଛି ସାଧନ ପୀଠ, ସେ ଏଇଠି ତାଙ୍କ ସାଧନ ବଳରେ ଶ୍ରୀ ଶ୍ରୀ ଠାକୁର ମହାରାଜାଙ୍କର ଲୀଳା ଖେଳା ସମସ୍ତ ଜିନିଷକୁ ଉତ୍କଳୀୟ ପ୍ରାଣସ୍ପର୍ଶୀ, ଉତ୍କଳୀୟମାନଙ୍କର ପ୍ରାଣସ୍ପର୍ଶୀ କରାଇଥିଲେ। ବର୍ତ୍ତମାନ କ୍ଷେତ୍ରରେ କିଛି ସେମାନେ ନିଜସ୍ୱ ପ୍ରତିଷ୍ଠା ପାଇଁ ଏବଂ ନିଜର ଆତ୍ମା ଅଭିମାନକୁ ପ୍ରତିଷ୍ଠା କରିବା ପାଇଁ ଛାଡ଼ିକିରି ବା ପରିଚାଳକ ଦୁର୍ଗାଚରଣ ମହାନ୍ତିଙ୍କୁ ଭାବଧାରାରେ ନ ଯାଇ ସମ୍ମିଳନୀ କରୁଥିବାରୁ ଆମ ଭିତରେ ବିଭକ୍ତକରଣ ହେଇଛି।
ପରିଚୟ ଦିଅନ୍ତୁ।
ମୋ ନାଁ ବିଜୟ କୁମାର ମହାପାତ୍ର, ମୁଁ ସୋର ବାଲେଶ୍ୱରରୁ ଆସିଛି।
ଏ ଜାଗା ଯୋଉ ଆପଣ ଆସିଛନ୍ତି, ଏ ଜାଗାର ମାହାତ୍ମ୍ୟ କ'ଣ କହିଲେ?
ଏ ଜାଗା ଏ ସ୍ଥାନର, ଏ ଗାଁର ନାଁ ହେଉଛି ବୀରତୁଙ୍ଗ। ଏ ବୀରତୁଙ୍ଗ ହେଉଛି ଶ୍ରୀଯୁକ୍ତ ଦୁର୍ଗାଚରଣ ଭାଇ, ଯିଏକି ନୀଳାଚଳ ସାରସ୍ୱତ ସଂଘର ପରିଚାଳକ, ତାଙ୍କର ଏଇ ଗାଁ ହେଉଛି ସ୍ୱସାଧନାର ସିଦ୍ଧପୀଠ। ଏ ଗାଁ ବୀରତୁଙ୍ଗ ହେଉଛି ନୀଳାଚଳ ସାରସ୍ୱତ ସଂଘର ପ୍ରାଣକେନ୍ଦ୍ର ଏବଂ ଯେଉଁ ଭକ୍ତ ସେବକମାନଙ୍କର ଇଏ ହେଉଛି ଶିକ୍ଷା କେନ୍ଦ୍ର। ତେଣୁ ଏ ଗାଁ ସହିତ ଖାଲି ଉତ୍କଳ ପ୍ରଦେଶ ନୁହଁ, ସମଗ୍ର ଭାରତବର୍ଷ, ବିଶ୍ୱରୁ ମଧ୍ୟ ଆଣ୍ଟୋନି ସାହେବ ଇତ୍ୟାଦି ଏଠିକୁ ଆସିଛନ୍ତି। ଏଇ ଯେଉଁ ପରିବ୍ରାଜକାଚାର୍ଯ୍ୟ ପରମହଂସ ଶ୍ରୀମଦ୍ ସ୍ୱାମୀ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ଦେବଙ୍କର ଆସନ ମନ୍ଦିର ଏଠି ଦୁର୍ଗାଚରଣ ଭାଇ ଗୁରୁବ୍ରହ୍ମା ଆସନ ପ୍ରତିଷ୍ଠା କରିଛନ୍ତି। ତେଣୁ କୋଣ ଅନୁକୋଣରୁ ଭକ୍ତମାନେ ସମସ୍ତେ ଛୁଟି ଆସିଛନ୍ତି ଏବଂ ଇଏ ଗୋଟେ ପୁଣ୍ୟପୀଠ। ଏଇ ଯେଉଁ ପରକାଳ ଏଠି ରହିଛି, ଆଗରେ ଆସନ ମନ୍ଦିର, ପଛରେ ପରକାଳ, ପରକାଳର ପଶ୍ଚାତ ଭାଗରେ ଠାକୁରାଣୀ କଣ୍ଟେଶ୍ୱରୀ ବିଦ୍ୟମାନ ଅଛନ୍ତି, ପ୍ରତ୍ୟକ୍ଷ ଠାକୁରାଣୀ। ଏବଂ ଯେଉଁ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କର ମହାନାମ ଯେଉଁ ପ୍ରଦାନ କରିଛନ୍ତି ସମାଜକୁ, ଜୟଗୁରୁ ମହାନାମ, ଅସାମ୍ପ୍ରଦାୟିକ ସିଦ୍ଧନାମ, ଏଇଟା ସମସ୍ତେ ମୁଖରେ ନେଲେ ଗୋଟେ ପ୍ରାଣରେ ଉନ୍ମାଦନା, ଆନନ୍ଦ ଆସିଥାଏ। ଆଜି ଆପଣମାନେ ଦେଖୁଛନ୍ତି ବିଭିନ୍ନ ପ୍ରାନ୍ତରରୁ ଭକ୍ତମାନେ ଯେଉଁ ଆସିଛନ୍ତି, ଆଦର୍ଶ ଗୃହସ୍ଥ ଜୀବନ ଗଠନ, ସଂଘ ଶକ୍ତିର ପ୍ରତିଷ୍ଠା ଓ ଭାବ ବିନିମୟ ଏ ବ୍ୟବସ୍ଥାକୁ ନେଇକରି ସମସ୍ତେ ରହିଛନ୍ତି।
ଏଇ ପ୍ରୋଗ୍ରାମ ଆଜ୍ଞା ତିନି ଜାଗାରେ ହେଉଛି, କିନ୍ତୁ ଏଠି ଭକ୍ତଙ୍କ ସମ୍ମିଳନୀ ଅଧିକ, ୟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ପ୍ରତିବର୍ଷ ଆପଣ ଯାହା କହିଲେ ମୁଁ ସେଥିରେ ଏକମତ। ଇଏ ସ୍ଥାନର ଗୋଟେ ମାହାତ୍ମ୍ୟ ରହିଛି, ଇଏ ସ୍ଥାନ ଆର ଗୋଟେ ମେସମେରିଜିମ୍ ରହିଛି। କିଏ କୁଆଡ଼ୁ ଆସୁଛନ୍ତି, କୋଉଠୁ କ'ଣ କରୁଛନ୍ତି, କିଏ ପ୍ରଣାମୀ ଦଉଛି, କିପରି ଏ 8 ଦିନ ଭିତରେ ଏସବୁ ସଂଗଠିତ ହେଇଛି, ଯୋଉଠି ବର୍ଷ ବର୍ଷ ଧରିକିରି କାର୍ଯ୍ୟ ସେବା ହେଇଥାଏ, ମାତ୍ର 8 ଦିନ ଭିତରେ କୋଉ ଅଦୃଶ୍ୟ ଶକ୍ତି ଆକୁ ସହାୟତା କରି ଶ୍ରୀ ଶ୍ରୀ ଠାକୁର ମହାରାଜ, ପୂଜ୍ୟ ପରିଚାଳକ ମହୋଦୟ ଏବଂ ଭକ୍ତମାନେ ଆକୁ କରିଛନ୍ତି। ବିଶେଷ କରି ଇଏ ପୀଠର ଯାହାଙ୍କୁ ଆମେ ନିତ୍ୟ ପରିଚାଳକ, ଈଶ୍ୱର କୋଟି ମାନବ ବୋଲି ଭାବୁଛୁ, ଆମ ଭାଇ, ସବୁରି ପ୍ରିୟ ଭାଇ, ତାଙ୍କରି ନିର୍ଦ୍ଦେଶନାରେ ଏ ସମବେତ ଭକ୍ତ ସମାଜ ଆଜି ରୁଣ୍ଡୀଭୂତ ହେଇଛନ୍ତି ଏବଂ ଏଇ ଭକ୍ତ ସମ୍ମିଳନୀ 2023କୁ ସାଫଲ୍ୟ ମଣ୍ଡିତ କରିଛନ୍ତି।
ଏହି ସମ୍ମିଳନୀ ପାଇଁ ପୁରୀ ଜିଲ୍ଲାର ଏହି ବୀରତୁଙ୍ଗ ଗ୍ରାମ ଭାରତର ପ୍ରତି ଜାଗାରେ ପରିଚିତ ହୋଇପାରିଛି। ଏହି କାର୍ଯ୍ୟକ୍ରମକୁ ଆସିଥିବା ଅତିଥିମାନେ ବୀରତୁଙ୍ଗ ଗ୍ରାମବାସୀଙ୍କ ଏଭଳି ପ୍ରୟାସକୁ ପ୍ରଶଂସା କରିଥିଲେ।
ଗୁରୁପ୍ରସାଦ ଛୋଟରାୟ।
ଆଜି ଯୋଉ କାର୍ଯ୍ୟକ୍ରମ ଚାଲିଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ଠାକୁରଙ୍କ ଭାବଧାରାର ରକ୍ଷା, ପରିଚାଳକଙ୍କର ଭାବଧାରାର ରକ୍ଷା, ଠାକୁରଙ୍କର ମର୍ଯ୍ୟାଦା ରକ୍ଷା ବା ପରିଚାଳକଙ୍କର ମର୍ଯ୍ୟାଦା ରକ୍ଷା।
ଏ ଯୋଉ ନିଗମାନନ୍ଦଙ୍କର ଆଜି କଟକ ଆଉ ଅଲଗା ଜାଗା ହେଇକି ତିନି ଜାଗାରେ ଅଛି, କିନ୍ତୁ ଆପଣ ଏଠିକି ଆସି କିଭଳି କାହିଁକି ଆସିଲେ ଆଉ ୟାର ଏ ଜାଗା କେମିତି ଆପଣଙ୍କୁ ଲାଗୁଛି?
ଠାକୁର ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ଅଛନ୍ତି, ତେଣୁ ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ ଆମର। ଯିଏ ଯୋଉଠି କରୁ ଠାକୁର ସେଠି ଅଛନ୍ତି। ଗୋଟିଏ କଥା ସତ୍ୟ, ମନ୍ତ୍ର ସତ୍ୟ, ପୂଜା ସତ୍ୟ, ସତ୍ୟଦେବ ନିରଞ୍ଜନ, ଗୁରୁର ବାକ୍ୟ ସଦା ସତ୍ୟ, ସତ୍ୟମେବଂ ପରମ ପଦ। ଠାକୁର ଅଛନ୍ତି, ଏଇ ଅସ୍ତିତ୍ୱରେ ଆମେ ବିଶ୍ୱାସୀ, ଯୋଉଠି ହଉନା କାହିଁକି।
ଏ ଜାଗାରେ ଆପଣଙ୍କୁ କିଭଳି ଆତିଥ୍ୟ ମିଳିଲା, ଆପଣ କିଭଳି ଏଠି ଅନୁଭବ କରୁଛନ୍ତି? ଏ ଜାଗାରେ ଆପଣଙ୍କୁ ଆତିଥ୍ୟ କିଭଳି ମିଳିଲା?
ଆତିଥ୍ୟ ଏଠି ନାହିଁ, ଆମର ଘର ଏଇଟା।
ଆଜ୍ଞା, ଆପଣ କ'ଣ ଅନୁଭବ କରୁଛନ୍ତି ଏ ଜାଗାରେ?
ଆମେ ଅନୁଭବ କରୁଛୁ ପରିଚାଳକ ଆଉ ଠାକୁର ଏ ସମ୍ମିଳନୀଟା ଏଇଠି କରିଛନ୍ତି, ତାଙ୍କ ଇଚ୍ଛାରେ ଆହୁତ ହେଇଛି, ତାଙ୍କ ଇଚ୍ଛାରେ ଭକ୍ତମାନେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି, ଭକ୍ତମାନେ ପ୍ରସାଦ ପାଇଛନ୍ତି, ଆନନ୍ଦ ଉପଭୋଗ କରିକି ଯାଉଛନ୍ତି। ଏଠି କୌଣସି ଦ୍ୱନ୍ଦ୍ୱ କୌଣସି ପ୍ରକାର ନାହିଁ।
ମୁଁ ଅନ୍ନପୂର୍ଣ୍ଣା ମା, ନୟାହାଟ ଶାଖା ସଂଘର।
କୋଉଠୁ ଆସିଛନ୍ତି?
ନୟାହାଟ ଶାଖା ସଂଘ।
ନୟାଗଡ଼ରୁ ସୁଦୂର ପୁରୀକି ନୂଆ ଏଇ ନୟାଗଡ଼।
ନୟାହାଟ ଶାଖା ସଂଘ।
ଏଠି ଯେଉଁ 3 ଦିନ ଧରି କାର୍ଯ୍ୟକ୍ରମ ଚାଲିଛି, ଆପଣ ଏଠି ଉତ୍ସାହ ସହିତ ଆମେ ଦେଖୁଛୁ ଆସି କାର୍ଯ୍ୟ କରୁଛନ୍ତି, ଫୁଲ ଗୁନ୍ଥୁଛନ୍ତି, ସବୁ କରୁଛନ୍ତି।
ତ ଆପଣ କିଭଳି ଭରସା, ଏଠି କିଭଳି ଇଏରେ ଅଛନ୍ତି?
ଏଠି କେବଳ ଆମେ ଠାକୁର ଆଉ ପରିଚାଳକ ଭରସାରେ ଆମେ ଆସିଛୁ ଏବଂ ଯାହା ବି ଟିକେ ଆନନ୍ଦ ପାଉଛୁ କେବଳ ଠାକୁର ଆଉ ପରିଚାଳକ ଭାଇଙ୍କୁ ନେଇକି।
ନୟାଗଡ଼ରୁ ଏଠି ଆସି ଆପଣ ଅଛନ୍ତି, ତ ଏଠି କିଭଳିଆ ଯୋଜନା ସବୁ କରାହେଇଛି ରହିବା ପାଇଁ, କିଭଳି ବ୍ୟବସ୍ଥା କରାହେଇଛି ମହିଳା ପୁରୁଷମାନଙ୍କ ପାଇଁ?
ସେମିତି ଯଦିଓ କିଛି ମାନେ ସୁବିଧା ନାହିଁ ବି, କିଛି ଅସୁବିଧା ନାହିଁ, ଅଳ୍ପ କିଛି ମା ଭାଇ ଏଠି ରହିକି ଆମେ ସମ୍ମିଳନୀକୁ।
ଏ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ଠାକୁର ପରିଚାଳକ, ଆଉ କିଛି ନାହିଁ।
ଆଜ୍ଞା, ମୁଁ ସୁଲୋଚନା ନାୟକ, କଲିକତା ସଂଘ।
ଆପଣ ଏତେ ବାଟରୁ ଯେଉଁ ଆସିଛନ୍ତି ଆଜିର ଏ ଯେଉଁ ଧାର୍ମିକ ଅନୁଷ୍ଠାନକୁ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, କାହା ଉଦ୍ଦେଶ୍ୟରେ ଆସିଛନ୍ତି?
ଆଜ୍ଞା ଭାଇ, ଆମେ ଠାକୁର ଆଉ ଭାଇ ପରିଚାଳକଙ୍କ ଉଦ୍ଦେଶ୍ୟରେ ହିଁ ଆମେ ଆସିଛୁ। ଆମେ ଆଉ କିଛି ଜାଣିନୁ। ଆମେ ଠାକୁରଙ୍କୁ ଜାଣିଛୁ, ଭାଇଙ୍କି ଜାଣିଛୁ, ଆଉ ତାଙ୍କର ହିଁ କି ଆମେ ଆସିଛୁ। ଆମେ ଆଉ କିଛି ଜାଣିନୁ, ତାଙ୍କୁ ଭଲ ପାଇକିରି ଆମେ ଆସିଛୁ।
ଏଠି ପହଞ୍ଚିଲା ପରେ ଆପଣ କିଭଳି ଅନୁଭବ କରୁଛନ୍ତି?
ଆଜ୍ଞା, ସେ ଭାବ ତ ମାନେ ଭାଷାରେ କହିହେବନି। ସେ ଯେଉଁ।
ପୁରୀରୁ ରମେଶଙ୍କ ରିପୋର୍ଟ, ସଂଘର୍ଷ ଟିଭି।